ସାଇକ୍ଲୋନିକ୍ ସର୍କୁଲେସନ୍ ଆଗୁଆ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଆକଳନ କରାଯାଉଥିଲା 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି, କିନ୍ତୁ ଆଗୁଆ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1 କିଲୋମିଟର ଯାଏ ବ୍ୟାପିଛି ଆଉ ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 20 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ମୁହାଁଇବ। ଲଘୁଚାପ କ୍ଷେତ୍ର ସୃଷ୍ଟିର 48 ଘଣ୍ଟା ପରେ ଏହା ଅଧିକ ଘନୀଭୂତ ହେବ, ସେଭଳି ସମ୍ଭାବନା ରହିଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ବହୁ ଦୂରରେ ଥିବାରୁ ଓଡ଼ିଶା ଉପରେ କିନ୍ତୁ ଏବେଠୁ ପ୍ରଭାବ ପଡ଼ିବା ଆରମ୍ଭ ହେବ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ତା ପ୍ରଭାବରେ ଆମର ଯାହା ଅନୁମାନ କରାଯାଇଛି, ବର୍ତ୍ତମାନ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ତେଣୁ ସେ ସମୟ ପର୍ଯ୍ୟନ୍ତ ଆମର ବର୍ଷାର ପ୍ରଭାବ ରହିବ ନାହିଁ, କାରଣ ଓଡ଼ିଶା ଠାରୁ ଯଥେଷ୍ଟ ସିଷ୍ଟମ ଦୂରରେ ରହିବ ଏବଂ ତା ସହିତ କେଉଁ ଅଞ୍ଚଳକୁ ମୁହାଁଇବ ସେ ବିଷୟରେ ମଧ୍ୟ ତାର ଯେଉଁ ଗତିପଥ ନିର୍ଦ୍ଦିଷ୍ଟ ଭାବରେ କୌଣସି ଆକଳନ ବର୍ତ୍ତମାନ ଜାରି କରାଯାଇନାହିଁ। ତେଣୁ ତାର ଗତିପଥ ଅନୁଯାୟୀ ହିଁ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି।
ତେଣୁ ଯେଉଁଭଳି ଆକଳନ କରାଯାଉଥିଲା, ବିଶେଷ କରି ଯେଉଁ ପ୍ରଶାନ୍ତ ମହାସାଗରର ଯେଉଁ ବିଶେଷ ମାନେ ମୁଖ୍ୟତଃ ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଦକ୍ଷିଣ ଚୀନ ସାଗରରେ ଯେଉଁ ଡିଷ୍ଟର୍ବାନ୍ସଟି ସୃଷ୍ଟି ହୋଇଛି, ଯାହାକି ଝଡ଼ର ରୂପ, ସାମୁଦ୍ରିକ ଝଡ଼ର ରୂପ ନେଇଥିଲା, ତାହା ଯେତେବେଳେ ଆଗକୁ ବଢ଼ିବ, ମାନେ ଲ୍ୟାଣ୍ଡଫଲ୍ କରିବା ପରେ, ଭିଏତନାମରେ ଲ୍ୟାଣ୍ଡଫଲ୍ କରିବା ପରେ ଯେତେବେଳେ ଭାରତ ମହାସାଗର ବା ଆଣ୍ଡାମାନ ସାଗରରେ ପ୍ରବେଶ କରିବ, ଏଭଳି ଘୂର୍ଣ୍ଣିବଳୟ ଆକଳନ କରାଯାଉଥିଲା। ତେଣୁ ବର୍ତ୍ତମାନ ସେଇ ଘୂର୍ଣ୍ଣିବଳୟଟି ନିଶ୍ଚୟ ସୃଷ୍ଟି ହୋଇଛି ଏବଂ ଯେତେବେଳେ ଏହା ଘନୀଭୂତ ହେବ, ଲଘୁଚାପରେ ପରିବର୍ତ୍ତିତ ହେବାର ଆଶଙ୍କା କରାଯାଉଛି, ସମ୍ଭାବନା କରା ରହିଛି ଏବଂ ସେଠି ଦେଖିବାକୁ ପଡ଼ିବ ପରବର୍ତ୍ତୀ ସମୟରେ ତାର ମାନେ କେତେ ଦୂର ମାତ୍ରାରେ ଏହା ଘନୀଭୂତ ହୋଇପାରେ। ଏବଂ ଯେଉଁଭଳି ଭାବରେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନାଟି ଦିଆଯାଇଛି, ଘୂର୍ଣ୍ଣିବଳୟ ଏଇଠି ଏଇ କ୍ଷେତ୍ରରେ ସୃଷ୍ଟି ହୋଇଛି, ମାନେ ଇଏ ହେଉଛି ଯେଉଁ ଆଣ୍ଡାମାନ ସାଗର ରହିଛି, ଏଇ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏଠି ଏଇ ଘୂର୍ଣ୍ଣିବଳୟଟି ଧୀରେ ଧୀରେ ଯେତେବେଳେ ଅଧିକ ଘନୀଭୂତ ହେବ, ଯେମିତି ଆମେ ଦେଖୁଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଯେହେତୁ ଏହା ଯଥେଷ୍ଟ ଦୂରରେ ଭୂଭାଗ ଠାରୁ ରହିଛି, ତେଣୁ ସ୍ୱାଭାବିକ ଭାବରେ ଏହାର ପ୍ରଭାବ ବର୍ତ୍ତମାନ ଆମେ ଦେଖିପାରିବା ନାହିଁ। କିନ୍ତୁ ସ୍ୱାଭାବିକ ଭାବରେ ସେଠି ଦେଖିବାକୁ ପଡ଼ିବ, ଯେଉଁ ଆଣ୍ଡାମାନ ସାଗର କଥା କୁହାଯାଇଥାଏ, ସେଠି ଅନେକ ସମୟରେ ଏଭଳି ମାନେ ଘୂର୍ଣ୍ଣିବଳୟ ବା ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ ଆଉ ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ସେଇ କ୍ଷେତ୍ରରେ ରହିଥାଏ। ତେଣୁ ଇଏ କେତେ ସମୟ ସେଠି ସ୍ଥିର ରହୁଛି, କିଭଳି ଭାବରେ ଏହାର ମାନେ ରୂପରେ ପରିବର୍ତ୍ତନ ଘଟୁଛି, ତା ଉପରେ ନିଶ୍ଚୟ ନଜର ରହିବ। ଆଉ ଯେତେବେଳେ ଯେମିତି ଆକଳନ କରାଯାଉଛି 20 ତାରିଖ ବେଳକୁ ଏହା ଘନୀଭୂତ ହୋଇପାରେ, କିନ୍ତୁ ଯେହେତୁ ଏହା ଆଗୁଆ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତେଣୁ ଲଘୁଚାପ କ୍ଷେତ୍ର ମଧ୍ୟ ଖୁବ୍ ଶୀଘ୍ର ସୃଷ୍ଟି ହୋଇପାରେ। ତେଣୁ ସବୁକିଛି ନିର୍ଭର କରୁଛି ସେଠି ଯେଉଁ ମାନେ ଉପାଦାନ ଗୁଡ଼ିକ ରହିଛି, ତାକୁ କେତେ ଦୂର ସେ କ୍ଷେତ୍ରରେ ସାହାଯ୍ୟ କରୁଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଉପାଦାନ ଗୁଡ଼ିକ କ'ଣ ରହିପାରେ? ବିଶେଷ କରି ଯେଉଁ ଆଣ୍ଡାମାନ ସାଗରରେ ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ଯେଉଁ ପ୍ରକାରର ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ପରବର୍ତ୍ତୀ ସମୟରେ ଏହା ମାନେ ଅଧିକ ଘନୀଭୂତ ହୋଇଛି, ଘନୀଭୂତ ଏଇଭଳି ମାତ୍ରାରେ ହୋଇଛି ଯେ ବାତ୍ୟାରେ ପରିବର୍ତ୍ତିତ ମଧ୍ୟ ହୋଇଛି। ତେଣୁ ବିଶେଷ କରି ଅକ୍ଟୋବର ମାସ ରହିଛି ଆଉ ପୂର୍ବରୁ ମଧ୍ୟ ଅନେକ ମାନେ ବିଶେଷ କରି ଅନେକ ଆଲୋଚନା ମଧ୍ୟ ଏଇ ବାତ୍ୟା ସମ୍ପର୍କିତ କରାଯାଇଛି। ତେଣୁ ନିଶ୍ଚୟ ଏଇ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଥିବ। ଆଉ ସ୍ୱାଭାବିକ ଭାବରେ ଏହା ଘନୀଭୂତ ହେବାର କିଭଳି ଉପାଦାନ ଆପଣ ଦେଖୁଛନ୍ତି?
ବାବୁ ନମସ୍କାର। ଆଜି ତ ସେ ଯୋଉ ଆମର ସୋନକାର ରେମିନାଣ୍ଟସ ଆଉ ଯୋଉ ପୂର୍ବା ବାୟୁର ଆସିଯାଇଛି, ଟିକେ ଅଧିକା ଲାଗୁଛି ଇମ୍ପାକ୍ଟ ଅଛି, ସେଇଥିପାଇଁ ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଗଲା। ଆଉ ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାର ବର୍ତ୍ତମାନ ଆକ୍ଟିଭିଟିକୁ ଆଜିଠୁ କାଉଣ୍ଟ ଡାଉନ ଷ୍ଟାର୍ଟ ହେଲା। 17ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ତାକୁ ଆପଣ ମିନିଟ ଟୁ ମିନିଟ ମନିଟର କରିବେ, କାରଣ ଇଏ ବହୁତ ସରପ୍ରାଇଜ ବି ଦବାର ସମ୍ଭାବନା ରହୁଛି।
କାରଣ ଇଏ ବର୍ତ୍ତମାନ ଯୋଉ ବର୍ତ୍ତମାନ ଆମେ ଗୋଟେ ମଡରେଟ ପ୍ରୋଜେକ୍ସନ ନେଇକି ଯିବା ଯେ 20 ତାରିଖ ଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ସେ କଣ କରୁଛି, ସେ ନିଜକୁ ସଂଗଠିତ କରିବା ପାଇଁ କି ଟିକେ ଦକ୍ଷିଣ ବଙ୍ଗୋପସାଗରକୁ ଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ନିଜକୁ ସଂଗଠିତ କରିବାକୁ ଚେଷ୍ଟା କରୁଛି। ଆଉ ସେ ଚେଷ୍ଟା ସେ 20ରୁ 23 ତାରିଖ ଭିତରେ କରିବାକୁ ମାନେ ବହୁତ ସମ୍ଭାବନା ଲାଗୁଛି। ଆଉ ସେଇ ଯୋଉ ଜିନିଷଟା, ଯୋଉଟା ଇଣ୍ଟେନ୍ସିଫିକେସନ ପ୍ରୋସେସ, ସେଟା ଏବେଠୁ ସେ ରିଭିଲ କରିବନି କି ଧରିବା ମୁସ୍କିଲ। ଲଘୁଚାପ କ୍ଷେତ୍ର ହେଲା ପରେ ଟିକେ ଲାଗୁଛି ସମ୍ଭାବନା କ୍ଲିୟର ଆସିବ। କିନ୍ତୁ ଇଏ ଗୋଟେ ପୋଟେନ୍ସିଆଲ ବାତ୍ୟା ହବାର ପୁରା ଲକ୍ଷଣ ଅଛି ୟା ଦେହରେ। ଆଉ ଓଡ଼ିଶା, ଆନ୍ଧ୍ର ଆଉ ୱେଷ୍ଟ ବେଙ୍ଗଲ ତାର ରିସ୍କ ଜୋନରେ ଅଛନ୍ତି। ତେଣୁ ଆମକୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ 22ରୁ 25।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଯେଉଁ ଉପାଦାନ ସମ୍ପର୍କରେ ଆପଣଙ୍କୁ ମୁଁ ପଚାରୁଥିଲି, ତା ଭିତରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ହେଉଛି ଏବଂ ଆପାତତଃ ମାନେ ଯେତେବେଳେ ଲଘୁଚାପ କ୍ଷେତ୍ର ସଂଗଠିତ ହୋଇଥିବେ, ସେ ସମ୍ପୂର୍ଣ୍ଣ ଭାବରେ ସେତେବେଳକୁ ସରିଯାଇଥିବ। ତେଣୁ ସେଥିପାଇଁ ମାନେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି ଏବଂ ବିଶେଷ କରି ଲ୍ୟାଣ୍ଡ ଇଣ୍ଟରାକ୍ସନ୍ ଉପରେ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ରହିବ।
ହଁ, ବର୍ତ୍ତମାନ ଆମର ଅକ୍ଟୋବର ମାସ, ମନସୁନ ପ୍ରତ୍ୟାବର୍ତ୍ତନ କରିଯିବ। ତାପରେ ଆମର ଏଥର କଣ ହେଇଛି, ଯୋଉ ନେଗେଟିଭ ଆଇଓଡି ହେଇଯାଇଛି ଆଉ ଲା ନିନା କଣ୍ଡିସନ ହେଇଯାଇଛି, ଏ ଦିଟା ସମ୍ଭାବନାକୁ ଆହୁରି ଦୃଢୀଭୂତ କରୁଛି। ଏମଜିଓ ତାକୁ ପ୍ରଚୁର ମାତ୍ରାରେ ପଶ୍ଚିମ ବାୟୁ ଦଉଛି ଭାରତ ମହାସାଗରକୁ, ସେଇଥିପାଇଁ କି ସେ ଟିକେ ଦକ୍ଷିଣ ଆଡକୁ ଯିବାକୁ ଚେଷ୍ଟା କରୁଛି। ପୂର୍ବା ବାୟୁର ପ୍ରଭାବ ଆରମ୍ଭ ହେଇଗଲା ଆଜିଠୁ, ତାକୁ କଣ୍ଟିନ୍ୟୁଅସଲି ପୂର୍ବା ବାୟୁ ଆର୍ଦ୍ରତା ଦବ। ଆଉ ସମୁଦ୍ରର ତାପଜ କ୍ଷମତା ବହୁତ ଅଧିକା ଅଛି ଯୋଉ ଜାଗାରେ ସେ ବର୍ତ୍ତମାନ ସଂଗଠିତ କରିବ ନିଜକୁ। ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି ତା ପାଖରେ। ଯଦିଓ ସେ ପ୍ରଥମ ଆଗ କଣ କରୁଛି, 48 ଘଣ୍ଟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, କିନ୍ତୁ ସେ ନିଜକୁ ସଂଗଠିତ କରିବା ପାଇଁ ଆଉ ଟିକେ ଡିଷ୍ଟାନ୍ସ ଆଣୁଛି। ସେ ବର୍ତ୍ତମାନ ପୁଣି ତଳକୁ ଯାଉଛି ଦକ୍ଷିଣ ବଙ୍ଗୋପସାଗରକୁ, କିନ୍ତୁ ଡିଷ୍ଟାନ୍ସ ବଢିଯିବ। ଡିଷ୍ଟାନ୍ସ ବଢିଗଲେ ତାର ଘନୀଭୂତ କରିବା ପାଇଁ କି ଯୋଉ ଟାଇମଟା ତାକୁ ବେଶୀ ମିଳିବ। ସେଇ ପ୍ରଭାବରେ ମତେ ଲାଗୁଛି ଇଏ ଗୋଟେ ସମ୍ପୂର୍ଣ୍ଣ ବାତ୍ୟାର ଲକ୍ଷଣ ଦେଖାଉଛି। ଆଉ ଆମେ ସେ ସମ୍ଭାବନାକୁ ରେଡି ମାନେ ଇଗ୍ନୋର ବର୍ତ୍ତମାନ ଜମା କରିପାରିବାନି। ଗଭୀର ଅବପାତରୁ ନେଇକି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ସବୁ ଅପସନ ରେଡି ରଖିବା। ଆଉ ସେ ଧୀରେ ଧୀରେ ଯେତେବେଳେ ପ୍ରୋଗ୍ରେସ କରୁଛି 30 ଆଡେ, ଲାଗୁଛି ଆନ୍ଧ୍ରପ୍ରଦେଶ ପାଖରେ ଗୋଟେ ରିଜ୍ ଷ୍ଟ୍ରକ୍ଚର ବନିବ। ସେ ରିଜ୍ ଷ୍ଟ୍ରକ୍ଚର ତାକୁ ଆନ୍ଧ୍ର ପୁରା ଯିବାକୁ ବୋଧେ ନ ଦେଇପାରେ। ଇଏ ମୁଁ କହିବି, ଇଏ ଗୋଟେ ଆସାନୀ ବାତ୍ୟା ଆସିଥିଲା, ସେ ସେଇ ଟାଇପର ସିନାରିଓ ସୃଷ୍ଟି ହଉଛି। ସେ ଗୋଟେ ୱିଣ୍ଡୋ ବାହାରୁଛି, ତା ଭିତରେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାକୁ ଟାର୍ଗେଟ କଲା ଭଳି ବା ଦେଖିବା କେମିତି ଇଭଲ୍ଭ ହଉଛି। କିନ୍ତୁ ବର୍ତ୍ତମାନ ଆମେ ସମସ୍ତ ଅପସନ ଓପନ ରଖିବା ଆଉ ଆକୁ ମିନିଟ ଟୁ ମିନିଟ ମନିଟର କରିବା। ଇଏ ଗୋଟେ ଡେଞ୍ଜରସ୍ ସିଷ୍ଟମ।
ଏବଂ ସେଇ ଭିତରେ ଏହା ଆକଳନ ବି କରାଯାଉଛି, ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ଫିଲିପିନ୍ସ ସମୁଦ୍ରରେ ଆଉ ଗୋଟିଏ, ଯେମିତି ଆପଣ କହିଲେ ଏମଜିଓ ଆକ୍ଟିଭ ରହିଛି, ଲାନିନା କଣ୍ଡିସନ ବହୁତ ଭଲ ରହିଛି, ପୂର୍ବା ବାୟୁର ପ୍ରଭାବ ଆମେ ବହୁ ସମୟରେ ଦେଖୁଛେ, ଅନ୍ତତଃ ଇଏ ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ କରୁଛି। ତେଣୁ ତାରି ଭିତରେ ଆଉ ଗୋଟିଏ ଫିଲିପିନ୍ସ ସାଗରରେ ଯଦି ଯେଉଁ ମାନେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ତା ଆଗକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ଆଉ ବିଶେଷ କରି ସେଇ ଭିତରେ ଇଏ ଯଦି ସଂଗଠିତ ହେଇଥିବ, ଏହା ଉପରେ ତାର କୌଣସି ପ୍ରଭାବ ପଡ଼ିବ କି?
ନାଇଁ ମୃଣାଲ, ବର୍ତ୍ତମାନ ଆମର ଯୋଉ ଆସିବା କଥା ସେ ଆସିବା ସୋନକା ବର୍ତ୍ତମାନ ଫିଲିପାଇନ୍ସ ସାଗରରେ ବନିବ। ସେ ବର୍ତ୍ତମାନ ଆକ୍ଟିଭ ସିଜନ ଅଛି, ଅକ୍ଟୋବରରେ ବନିବ, ନଭେମ୍ବରରେ ବନିବ। ନେସାଦ ବର୍ତ୍ତମାନ ଚାଲିଛି, ତାପରେ ବି ଆଉ ଗୋଟେ ସିଷ୍ଟମ ବନିବ। ଆମର ପୁଣି ଯୋଉ ସିଷ୍ଟମର ରେମେନାଣ୍ଟସ ଆସିବ, ମତେ ଲାଗୁଛି ସିଏ 2 ନଭେମ୍ବର ଆଡେ ଗୋଟେ ସିଷ୍ଟମ ବୋଧେ ବନିବ ସାଉଥ ଚାଇନା ସିରେ, ସେ ଲ୍ୟାଣ୍ଡଫଲ କରିବ ଭିଏତନାମରେ 5 ଆଡକୁ, ତାର ଅବଶିଷ୍ଟାଂଶ ଆସିଯିବ 6 ନଭେମ୍ବର ଆଡେ। ମତେ ଲାଗୁଛି ସେ ଲାଇଫ ସାଇକେଲଟା ଷ୍ଟାର୍ଟ ହବ 5 6ରୁ ନଭେମ୍ବରରୁ ନେଇକି 12 ନଭେମ୍ବର ପର୍ଯ୍ୟନ୍ତ। ଅବିକା ଯେମିତି ଚାଲିଛି ସେ ବି ସେମିତି ଚାଲିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପ୍ରଶାନ୍ତ ମହାସାଗରରୁ ଆମର କେବଳ ପ୍ରଚୁର ମାତ୍ରାରେ ପୂର୍ବ ବାୟୁ ଆସିବ, ଯିଏ ଆକୁ ମଏଶ୍ଚର ଦବ ଆଉ ସ୍ପିନ୍ କରାଇବାରେ ହେଲ୍ପ କରିବ।
ଆଜ୍ଞା, ଯେଉଁ ସ୍ପିନ୍ କଥା ଆପଣ କହିଲେ, ଉତ୍ତର ପୂର୍ବ ଯେଉଁ ମାନେ ଜଳୀୟ ବାଷ୍ପ ଭରା ବାୟୁ ରହିଛି ଆଉ ଯେଉଁଭଳି ଭାବରେ ପଶ୍ଚିମ ବାୟୁ ଯାହା ସ୍ଥଳଭାଗରୁ ଯାଉଛି, ତାହା କେତେ ମାତ୍ରାରେ ପ୍ରଭାବଶାଳୀ କରିପାରେ, ଅର୍ଥାତ୍ କେତେ ଘନୀଭୂତ କରିପାରେ ଯେଉଁ ବର୍ତ୍ତମାନ ଲଘୁଚାପଟି, ମାନେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି?
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯଦି ତାର ପଜିଟିଭ ଆଉ ନେଗେଟିଭ ଫ୍ୟାକ୍ଟର ଦେଖିବେ, ପଜିଟିଭ ଫ୍ୟାକ୍ଟର ତ ମୁଁ ଅଲରେଡି କହିଦେଲିଣି, ସେମାନେ ବହୁତ ଡୋମିନେଟ କରୁଛନ୍ତି। ନେଗେଟିଭ ଫ୍ୟାକ୍ଟର ଭିତରେ ଆମେ ଗୋଟେ ନେଇକି ଯିବା ଯେ ଗୋଟେ ଶୁଷ୍କ ବାୟୁର ପ୍ରଭାବ ପଡିବ। କିନ୍ତୁ ଯଦି ସିଷ୍ଟମଟା ମ୍ୟାଚ୍ୟୁର ହେଇକି ବଡ ହେଇଗଲା, ଆଉ ଶୁଷ୍କ ବାୟୁ ସେ କିଛି ମାନିବନି, ସେ ତା ଡାଇରେକ୍ସନରେ ଯିବ, ସେ କିଛି ଷ୍ଟିୟରିଂ ଫ୍ଲୋ ମାନିବନି। କିନ୍ତୁ ସିଷ୍ଟମଟା ଯଦି ମଡରେଟ ହେଇକି ରହିଲା, ଧରନ୍ତୁ ଗୋଟେ ସାଇକ୍ଲୋନ ହେଇକି ଜଷ୍ଟ ରହିଲା, ତାହେଲେ ସେ ଇନଫ୍ଲୁଏନ୍ସ ହେଇଯିବ, ଡ୍ରାଇ ଏୟାର ଇନଫ୍ଲୁଏନ୍ସ ହେଇଯିବ କି ଷ୍ଟିୟରିଂ କରେଣ୍ଟରେ ଇନଫ୍ଲୁଏନ୍ସ ହେଇଯିବ। ଇଏ ଗୋଟେ ଘଣ୍ଟା ଘଣ୍ଟା ଚେଞ୍ଜ ହବାର ବିଜ୍ଞାନ। ମତେ ଲାଗୁଛି ଆମକୁ ପ୍ରସ୍ତୁତ ରହିବାକୁ ପଡିବ। 20 ତାରିଖ ପରେ ତାର ପ୍ରୋଜେକ୍ସନ ଆସିଯିବ। ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ତିନିଟି ଯାକ ଷ୍ଟେଟ ଭଲନରେବଲ ଜୋନରେ ରହୁଛନ୍ତି। ଆଉ କିଛି ବି ସମ୍ଭାବନାକୁ ଆମେ ଏବେ ପର୍ଯ୍ୟନ୍ତ ଏଡେଇବାନି, କିନ୍ତୁ ଆକୁ ମନିଟର କରି ଚାଲିବା, କାରଣ ଆକୁ ଆମ୍ପ୍ଲିଫାଇ କରିବା ପାଇଁ କି ପ୍ରବଳ ମାତ୍ରାରେ ଫ୍ୟାକ୍ଟର ସବୁ ଆଭେଲେବୁଲ ହେଇ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ। ଆଗୁଆ ଅଶାନ୍ତ ବଙ୍ଗୋପସାଗର ହୋଇଛି, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ତେଣୁ କିଭଳି ଭାବରେ କେତେ ଦୂର ଏହା ଆଗାମୀ ସମୟରେ ଘନୀଭୂତ ହୋଇପାରେ, ନିଶ୍ଚୟ ଯେଉଁ ଉପାଦାନ ଗୁଡ଼ିକ ରହିଛି ତାପରେ, ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି ତାପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ପାଣିପାଗ ବିଭାଗ ମଧ୍ୟ ଯେଉଁଭଳି ଭାବରେ ଅପଡେଟ୍ସ ଆସୁଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି। ତେଣୁ ଯେଉଁଭଳି ଆକଳନ କରାଯାଉଛି, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଯେହେତୁ ଦେଖାଯାଉଛି, ମାନେ ବିଜ୍ଞାନ ଅନୁଯାୟୀ, ତେଣୁ ସ୍ୱାଭାବିକ ଭାବରେ ଯେମିତି ସତର୍କତା ସବୁବେଳେ ଓଡ଼ିଶା କରିଆସିଛି, ସେ ପ୍ରକାର ସତର୍କ ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି।